ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଦ୍ରି ଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ମଙ୍ଗଳମୟ ସୁପ୍ରଭାତରେ ସେବକ ସ୍ୱାଗତ କରୁଛି। ଈଶ୍ୱର ପ୍ରକୃତରେ ଭକ୍ତର ଭାବ ନିକଟରେ ଅଟକି ଯାଆନ୍ତି, ଯେଉଁ ଭାବ ଭାବଗ୍ରାହୀଙ୍କୁ ବାନ୍ଧିବା ପାଇଁ ଯଥେଷ୍ଟ। ଭକ୍ତର ଭାବନା ଏଇଥିପାଇଁ ବ୍ୟାକୁଳିତ ହୁଏ ନା ଯେ ଈଶ୍ୱରଙ୍କ ନିକଟରୁ ମୋର କିଛି ପ୍ରାପ୍ତି ହେଇଯିବ, ତା ଧନ ହେଉ, ସୁଖ ହେଉ, ସ୍ୱାଚ୍ଛନ୍ଦ୍ୟ ହେଉ, ଏଇ ଅଳିକ ବିଷୟ ସୁଖର ବାସନା ବାସ୍ତବ ଭକ୍ତ ନିକଟରେ ଆଦୌ ନଥାଏ। ମୁଁ ଈଶ୍ୱରଙ୍କର, ଈଶ୍ୱର ହେଉଛନ୍ତି ମୋର, ଏଇ ଭାବନାଟା ହିଁ ଯିଏ ବାସ୍ତବ ଭକ୍ତ ତାରି ନିକଟରେ ରୁଦ୍ଧିମନ୍ତ ହୁଏ। କାହିଁକି ନା ଆମେ ସାଧାରଣରେ ଭକ୍ତି ବୋଲି ଯାହା ବୁଝୁ ବା ଆମ ଭିତରେ ଯେଉଁ ଭାବନାଟା ଆସେ, ବୋଧ ହୁଏ ସବୁଦିନ ମନ୍ଦିର ଯିଏ ଯାଏ ସେ ନିଶ୍ଚିତ ଭାବରେ ଭକ୍ତ, ମନ୍ଦିର ଯାଇ ଚନ୍ଦନ ଟିପାଟିଏ ଯିଏ ସବୁଦିନ ପିନ୍ଧେ ସିଏ ବୋଧ ହୁଏ ନିଶ୍ଚିତ ଭାବରେ ଭକ୍ତ, ପ୍ରତିଟି ମାସରେ ଏକାଦଶୀ ଯିଏ କରେ ସିଏ ବୋଧ ହୁଏ ଭକ୍ତ, ବା ଗୁରୁବାରରେ ଯିଏ ପିଆଜ ରସୁଣ ଖାଏ ନା ସିଏ ବୋଧ ହୁଏ ଭକ୍ତ, ବା ସବୁଦିନ ସନ୍ଧ୍ୟାରେ ମନ୍ଦିର ଆରତି ହେଉଥିଲା ବେଳେ ଘଣ୍ଟ ବାଡ଼ଉଥିବା ଲୋକଟା ବୋଧ ହୁଏ ନିଶ୍ଚିତ ଭକ୍ତ। ଏଇ କିଛି ଅନେକ ବାହ୍ୟ ଆଚରଣର ସ୍ୱରୂପ ନିକଟରେ ଆମ ଭାବନା ଅଟକିଯାଏ। ଶାସ୍ତ୍ର କିନ୍ତୁ ସେଇଠି ଅଟକିନି। ଶାସ୍ତ୍ର ଆମକୁ ପ୍ରକୃତ ମାର୍ଗଦର୍ଶନ କରୁଛି। ବେଳେବେଳେ ଆମେ ଆମ ଭାବଧାରାକୁ ନେଇ ଆମ ବିଚାରବୋଧଟା ବେଳେବେଳେ ଏମିତି ସ୍ୱେଚ୍ଛାଚାରିତା ଆଡ଼କୁ ପଳାଏ, ଯଦ୍ୱାରା ଆମେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରୁନା। ତେଣୁ ନାରଦ ଭକ୍ତି ସୂତ୍ର କହିଲେ, ସା ପରମ ପ୍ରେମ ରୂପା ଅମୃତ ରୂପାଚ। ଭକ୍ତିଟା ହେଉଛି ପରମ ପ୍ରେମ ସ୍ୱରୂପ, ପରମ ପ୍ରେମ ଏବଂ ଅମୃତ ରୂପା। ଏ କଥାଟା ଭିତରକୁ ଆମ ଜୀବନ କେତେବେଳେ ମାନେ ପ୍ରବେଶ ହେଇନି। ଭକ୍ତିର ଅବସ୍ଥାଟା ପରମ ପ୍ରେମ ରୂପ, ପରମ ପ୍ରେମ, ପ୍ରେମ ପରେ ର ଫଳା ଏକାର ମ ପ୍ରେମ। ଗୁରୁଦେବ ତାକୁ ଅର୍ଥ କରନ୍ତି ପ୍ରେମ ଏ ପ ର ମ, ଯିଏ ହେଉଛି ପରମ, ସା ପରମ ପ୍ରେମ ରୂପା ଅମୃତମୟಂ ଚ, ପରମ ପ୍ରେମ ସ୍ୱରୂପ, ଅର୍ଥାତ୍ ଯେଉଁ ପରମଙ୍କର ଉପସ୍ଥିତି ଯେଉଁଠି ଅନୁଭବରେ ଆସେ। କିନ୍ତୁ ଆମେ ଆମ ଭାବନାକୁ କେନ୍ଦ୍ର କରି ବେଳେବେଳେ ଦୈହିକ ବାସନାଟାକୁ ଆମେ ପ୍ରେମର ଅନ୍ତର୍ଭୁକ୍ତ କରିଦେଉ। ବାସ୍ତବିକତା ସେୟା ନୁହେଁ। ଆମେ ଯେତେବେଳେ ଦେହ ବିକାରର କାମନା କାମଗ୍ରସ୍ତ ହେଉ ବା କାମ ବିକାରଗ୍ରସ୍ତ ହେଇଯାଉ, ଦେହକୁ ନେଇ ଯେଉଁ ଭଲ ପାଇବା ସୃଷ୍ଟି ହୁଏ, ଦେହକୁ ନେଇ ସୃଷ୍ଟି ହେଇଥିବା ଭଲ ପାଇବାର ନାମ ପ୍ରେମ ନୁହେଁ, ତା ନାଁ ହେଉଛି କାମ। କାହିଁକି ନା କାମର ଚକ୍ଷୁଟା, କାମ ବିକାରଟା ବା କାମ ଭାବନାଟା ଦେହ ନିକଟରେ ଅଟକିଥାଏ। କିନ୍ତୁ ଯେଉଁ ଭଲ ପାଇବାଟା ଦେହ ପାଖରେ ନୁହଁ, ଦେହି ପର୍ଯ୍ୟନ୍ତ ପଳାଏ, ଅର୍ଥାତ୍ ଈଶ୍ୱରଙ୍କ ଆଡ଼କୁ ଯାଏ ଯେଉଁ ଭଲ ପାଇବାଟା, ତାର ନାମ ହେଉଛି ପ୍ରେମ। ଦେହକୁ ଭଲ ପାଉଥିବା ଅବସ୍ଥାଟାକୁ ଆମେ ପ୍ରେମ କହିପାରିବା ନାହିଁ।
ଭୁଲ ହେଇଯିବ। ଦେହିକି ଯେତେବେଳେ ଆମେ ଭଲ ପାଇଲେ, ଦେହ ଭିତରେ ଥିବା ଆତ୍ମସତ୍ତାଙ୍କୁ ଆମେ ଯେତେବେଳେ ଭଲ ପାଇପାରିବା, ଈଶ୍ୱରଙ୍କୁ ଯେତେବେଳେ ଭଲ ପାଇପାରିବା, ତାର ନାମ ହେଉଛି ପ୍ରେମ। ଧରନ୍ତୁ ଆପଣମାନଙ୍କ ଜୀବନରେ ବି ଏଟା ଘଟିଥିବ। ଅନେକ ଦିନ କାଳିଆ ସାମନ୍ତକୁ ଦେଖିନାହାନ୍ତି। ଏଇ ଧରନ୍ତୁ କରୋନା ମହାମାରୀ ଯେତେବେଳେ ହେଉଥିଲା, ଆମେ କେହି ଯାଇପାରୁନଥିଲେ, ବଡ଼ ଏକ ମାନେ ରୁଗ୍ଣ ମାନସିକତାକୁ ନେଇ ଆମେ ଥିଲେ। ଯେତେବେଳେ ସେ କଟକଣା ହଟିଲା, ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ। କାଳିଆ ସାମନ୍ତକୁ ବହୁତ ଦିନ ହେଲା ଦେଖିନଥିଲୁ, ମନ ଭିତରେ ଯେଉଁ ବ୍ୟାକୁଳ, ଏବଂ ଗରୁଡ଼ ଖୁମ୍ବ ପଛରେ ଛିଡ଼ା ହେଇ କାଳିଆ ସାମନ୍ତକୁ ଦେଖୁ ଦେଖୁ ଆମ ଆଖି ଆପେ ଆପେ ଓଦା ହେଇ ଆସୁଥିଲା, ଲୋତକା ପ୍ଲୁତ ହେଇଯାଉଥିଲା, ଆମର ଅଶ୍ରୁ ଧୀରେ ଧୀରେ ବହି ଆସୁଥିଲା। ୟାର ନାମ ହେଉଛି ପ୍ରେମ। ଯେତେବେଳେ ଜୀବନ ଈଶ୍ୱର ବଶମ୍ବଦତାର ଭାବକୁ ନେଇ ଆମ ଭିତରେ ସେଇ ଭଲ ପାଇବାର ତୀବ୍ରତା ସୃଷ୍ଟି ହୁଏ, ତା ନାଁ ହେଉଛି ପ୍ରେମ। ଦେହକୁ ଯେତେବେଳେ ଆମେ ଭଲ ପାଉ, ତା ନାଁ ହେଉଛି କାମ। କାମ ଆଉ ପ୍ରେମ ଭିତରେ ଏହା ହେଉଛି ଅନ୍ତର। ତେଣୁ ଭକ୍ତ ହେଉଛି ସିଏ ଯିଏ ଈଶ୍ୱରଙ୍କୁ ଭଲ ପାଏ, ଈଶ୍ୱରଙ୍କୁ ନିଜର ବୋଲି କହେ, ଈଶ୍ୱରଙ୍କ ବ୍ୟତୀତ ଏ ଜଗତରେ କୌଣସି ଅବସ୍ଥା ତାର ନିଜର ନୁହନ୍ତି ବୋଲି ଯେଉଁ ଭାବନା ଯେତେବେଳେ ଆସେ, ସେତିକି ବେଳେ ଆମେ ବାସ୍ତବ ଭକ୍ତ ପ୍ରାଣ ବା ଭକ୍ତ ସ୍ୱରୂପ ହଉ। ତେଣୁ ଈଶ୍ୱରଙ୍କୁ ବାସ୍ତବରେ ଭଲ ପାଉଥିବା ଜୀବନ ହିଁ ଭକ୍ତ। ତେଣୁ ଏଇ ପ୍ରସଙ୍ଗରେ ଆମେ ଦାଢ଼୍ୟତା ଭକ୍ତିର ପ୍ରସଙ୍ଗରେ ରଘୁ ଅରକ୍ଷିତଙ୍କର ନାଁ ଆପଣମାନେ ସମସ୍ତେ ଶୁଣିଛନ୍ତି। ଏଭଳି ଏକ ରଘୁ ଅରକ୍ଷିତ, ସେ ପ୍ରକୃତ ଅରକ୍ଷିତ ନଥିଲେ, ସେ ରାଜାର ପୁଅ ଥିଲେ, ବଙ୍ଗଳାର ରାଜାର ପୁଅ। ଶାସ୍ତ୍ର କେମିତି ତାକୁ ବର୍ଣ୍ଣନା କଲେ? ଯେବଣ ବଙ୍ଗ ଦେଶ ନାମ, ସକଳ ଦେଶରେ ଉତ୍ତମ, ସେ ଦେଶେ ଏକଇ ସହର, ନାମ ତାହାର ହରିପୁର। ସେ ଦେଶେ ଅଟେ ଅଧିପତି, ଅଚଳାଚଳ ତା ସମ୍ପତ୍ତି, ନାମ ତା କୃଷ୍ଣ ମହାପାତ୍ର। ତାହାର ଏକ ଗୋଟି ପୁତ୍ର, ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେ ହୁଜାତ। ତେଣୁ ବଙ୍ଗଳାଦେଶର ହରିପୁର ନାମକ ଏକ ସ୍ଥାନର ରାଜା ହେଉଛନ୍ତି କିଏ ନା କୃଷ୍ଣ ମହାପାତ୍ର, ଯାହାଙ୍କର ସ୍ତ୍ରୀଙ୍କର ନାଁ ହେଉଛି କମଳା, ଏବଂ ତାଙ୍କରି ପୁଅ ଏକଇ ମାତ୍ର ପୁଅ ରୂପରେ ଜନ୍ମ ହୋଇଥିଲେ କେନା ରଘୁନାଥ, ଯିଏ ଭକ୍ତ ଅଂଶରେ ଜନ୍ମ ହୋଇଥିଲେ। ଜନ୍ମ ହେବା ଦିନଠାରୁ ଈଶ୍ୱର ବଶମ୍ବଦତା ବା ଈଶ୍ୱରଙ୍କ ପ୍ରତି ସାନ୍ନିଧ୍ୟତା ଭଲ ପାଇବାଟା ଅତି ନିବିଡ଼ତ ଭାବରେ ଥିଲା, ଏହା ସମସ୍ତେ ସ୍ପଷ୍ଟ ଭାବରେ ଅନୁମାନ କରୁଥିଲେ। ଯେତେବେଳେ ବୟସ ହେଇଛି, ଯୌବନ ପ୍ରାପ୍ତି ହେଇଛନ୍ତି ଏବଂ ଯୁବକ ବୟସ ଅବସ୍ଥାରେ ପିତା କୃଷ୍ଣ ମହାପାତ୍ର ତାଙ୍କ ପାଇଁ କନ୍ୟାରତ୍ନଟିଏ ଠିକ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି ସେତେବେଳେ ବାଲ୍ୟ ବିବାହ ପ୍ରଥା ମଧ୍ୟ ଥିଲା। ଏଣୁ ବାଲ୍ୟ ବିବାହ ଭିତରେ ସେମାନେ ନିକଟରେ ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର, କରଣ ନାମ ଗଙ୍ଗାଧର, କୁବେର ସମ ଧନ ତାର, ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ, ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ଯେ ସୁଷମା। ବାହା ହେଲେ ନିଜେ ଏକ ରାଜାର ପୁଅ, ବାହା ହେଲେ ଆଉ ଏକ ରାଜାର କନ୍ୟାକୁ। ଅରକ୍ଷିତ ପରେ ହେଲେ ତାଙ୍କ ନାଁ ସେ ଅରକ୍ଷିତ ହେଇ ଜନ୍ମ ହେଇନଥିଲେ, ନିଃସ୍ୱ ଦରିଦ୍ର ପରିବାରରେ ଜନ୍ମ ହେଇନଥିଲେ। ଜନ୍ମ ହେଉଛି ଏକ ରାଜ ପରିବାରରେ, ବିବାହ ହେଲେ ମଧ୍ୟ ରାଜକନ୍ୟାଙ୍କୁ। ତାହେଲେ ପରବର୍ତ୍ତୀ ସ୍ଥିତିଟା କ'ଣ ହେଲା? ଯେହେତୁ ସେତେବେଳେ ବାଲ୍ୟ ବିବାହର ପ୍ରଥା ଥିଲା ଏବଂ ପ୍ରଥା ଅନୁଯାୟୀ ବାଲ୍ୟ ବିବାହ ପରେ କନ୍ୟା ରହୁଥିଲା କେଉଁଠି ନା ପିତୃଆଳୟରେ। ତେଣୁ ଯେତେବେଳେ ଯୌବନ ପ୍ରାପ୍ତି ହେଇସାରୁଥିଲା, ତାପରେ ସେ ଆସୁଥିଲା କେଉଁଠି ନା ପତିର ଘରକୁ। ତେଣୁ ସେଦିନର ଅନ୍ନପୂର୍ଣ୍ଣା, ଯେଉଁ ମଧ୍ୟଦେଶର କଳାବତୀପୁରର ରାଜଜେମା ଅନ୍ନପୂର୍ଣ୍ଣା, ସେ ରହିଲେ କେଉଁଠି ନା ପିତୃଆଳୟରେ, ଏବଂ ରଘୁନାଥ ରହିଲେ କେଉଁଠି ନା ନିଜ ପିତୃ ନିକଟରେ। ଏବଂ କାଳସ୍ୟ କୁଟିଳା ଗତି, ବର୍ତ୍ତମାନର ଯେଉଁ ସମୟ ଅଛି ଯେ ଏଇ ସମୟଟା ଆମ ଜୀବନରେ ସବୁ ସମୟରେ ରହିବ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଯଦି ଆମେ ଭାବିଦଉ ଏଇ ସମୟଟା ଏମିତି ବୋଧେ ମୋର ସବୁ ସମୟଟା ଆଗକୁ ଆଗକୁ ଅତିବାହିତ ହେବ, ଆମେ ଭୁଲ ଭାବୁଛୁ। ସେଦିନର ରଘୁନାଥ ମହାପାତ୍ର ମାନେ ରାଜପୁତ୍ର, ସିଏ ଧୀରେ ଧୀରେ ତାଙ୍କର ପିତାଙ୍କର ମୃତ୍ୟୁ ହେଇଛି, ମାଙ୍କର ମୃତ୍ୟୁ ହେଇଛି ଏବଂ ରାଜ ଗାଦି ସିଏ ମଧ୍ୟ ଛିନ୍ନ ହେଇଯାଇଛି ଏବଂ ଏଭଳି ଏକ ଅବସ୍ଥାକୁ ଆସିଲେ, ମାନେ ସର୍ବସ୍ୱ ପରିପୂର୍ଣ୍ଣ ହେଇକି ରହିଥିବା ରଘୁନାଥଙ୍କର ସିଏ ବର୍ତ୍ତମାନ ନିଃସ୍ୱ ଅବସ୍ଥାରେ ଆସିକି ପହଞ୍ଚିଲେ। ଏମିତିକି ତାଙ୍କୁ ଭିକ୍ଷାଟନ କରି ଭିକ୍ଷା ମାଗିବାକୁ ମଧ୍ୟ ପଡ଼ିଛି। ଦ୍ୱାର ଦ୍ୱାର ଭିକ୍ଷା ମାଗି ମାଗି ଆସିକି ପହଞ୍ଚିଛନ୍ତି କେଉଁଠି ନା ପ୍ରଭୁ ନୀଳାଦ୍ରିଶଙ୍କର କ୍ଷେତ୍ର ନିକଟରେ। କାଳିଆ ସାମନ୍ତକୁ ଦର୍ଶନ କରନ୍ତି, କିଏ କେମିତି କ'ଣ ଟିକେ ଭିକ୍ଷା ଦେଲେ ତାକୁ ମାଗିକି ଖାଆନ୍ତି, କିନ୍ତୁ କାଳିଆ ସୁନ୍ଦରର ଦର୍ଶନକୁ କେତେବେଳେ ଭୁଲନ୍ତି ନାହିଁ। ସକାଳ ସନ୍ଧ୍ୟାରେ ତାଙ୍କୁ ଜଗମୋହନରେ ଛିଡ଼ା ହେଇ, ଗରୁଡ଼ ଖୁମ୍ବ ପଛରେ ଛିଡ଼ା ହେଇ ତାଙ୍କୁ ଦର୍ଶନ କରିବାର ଯେଉଁ ମାନସିକତା, ଏଇଟା କେତେବେଳେ ସେ ପରିତ୍ୟାଗ କରିନାହାନ୍ତି। ଆମର ଠାକୁର ଅଭିରାମଙ୍କର ଏଇଠି କଥାଟେ ମନେ ପଡ଼ୁଛି, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। ଏ ସଂସାରରେ ଆଜି ଆମେ ଯେଉଁ ବନ୍ଧୁର ବ୍ୟବହାର ଭିତରେ ରହିଛୁ, ଧନ ଦ୍ରବ୍ୟରେ ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ଧନ ଦ୍ରବ୍ୟରେ ହୁଏ କାରବାର। ଯେଉଁଠି ଦେବା ନେବାର ଭାବନା ନାହିଁ, ସେଠି ସବୁ କଥା ଯେମିତି ମ୍ଳାନ ହେଇଯାଏ, ସବୁ ଭାବନା ଯେମିତି ଅସ୍ତମିତ ହେଇଯାଏ, ସେଠି ଘୃଣା ଏବଂ ପରସ୍ପର ଭିତରେ ଭିନ୍ନ ମତ ଯେମିତି ସୃଷ୍ଟି ହୁଏ। କିନ୍ତୁ କହେ ଅଭିରାମ ଜଗବନ୍ଧୁ ମୋତେ ଉଦ୍ଧରି ଧର। ଇଏ ସଂସାରର ବନ୍ଧୁ ଯଦି ଭାସି ଯାଆନ୍ତି ମୋର ଦୁଃଖ ନାହିଁ, ହେ ଜଗବନ୍ଧୁ ତୁମେ ମୋତେ ଥରେ ଉଦ୍ଧାର କରିଧର। ତେଣୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ଜଗବନ୍ଧୁଙ୍କ ନିକଟରେ ରଘୁ ଅରକ୍ଷିତ ପହଞ୍ଚିଥିଲେ ଏବଂ ତାହାଙ୍କୁ ହିଁ ଜୀବନର ବନ୍ଧୁ, ତାହାଙ୍କୁ ହିଁ ଜୀବନର କର୍ତ୍ତା, ତାହାଙ୍କୁ ହିଁ ଜୀବନର ଭର୍ତ୍ତା, ତାହାଙ୍କୁ ହିଁ ଜୀବନର ସ୍ୱାମୀ ଏବଂ ଜୀବନର ଅଧିନାୟକ ମହାନାୟକ ରୂପରେ କାଳିଆ ସାମନ୍ତଙ୍କୁ ସେ ସଜେଇ କରିଥିଲେ। ୟା ଭିତରେ ପୁଣି କ'ଣ ହେଇଛି ଘଟଣା ନା, ସେପଟରେ କଳାବତୀପୁରରେ ଅନ୍ନପୂର୍ଣ୍ଣା ପିତୃଆଳୟରେ ଥିଲାବେଳେ ତାଙ୍କ ନିକଟରେ ଖବର ପହଞ୍ଚିଛି ଯେ ଆମର ଜ୍ୱାଇଁ ଯେ ରଘୁନାଥ ମହାପାତ୍ର, ସେ ସର୍ବସ୍ୱ ହରାଇ ବର୍ତ୍ତମାନ ନିଃସ୍ୱ ହେଇ କେଉଁଠି ରହିଛି ନା ପୁରୀ ଶ୍ରୀକ୍ଷେତ୍ର ଧାମରେ ଯାଇକି ରହି ଭିକ୍ଷାଟନରେ କରୁଛି। ତେଣୁ ଆତ୍ମଗର୍ବରେ ଯୁକ୍ତ ହେଇଥିବା କଳାବତୀପୁରର ରାଜା ସିଏ ନିଜର ଝିଅକୁ ଆଉ ତାଙ୍କୁ ବିବାହ ଦେବା ପାଇଁ ଇଚ୍ଛା ପ୍ରକାଶ କରିନା, ମାନେ ତା ଘରକୁ ଆଉ ପଠେଇବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ତେଣୁ ଆଉ ଗୋଟିଏ ରାଜପୁତ୍ର ସହିତ ଅନ୍ନପୂର୍ଣ୍ଣାଙ୍କର ବିବାହ କରିଦେବା, ରଘୁ ଅରକ୍ଷିତଙ୍କ ଯେ ସ୍ତ୍ରୀ ଅନ୍ନପୂର୍ଣ୍ଣା ତାଙ୍କୁ ବିବାହ କରିଦେବା ପାଇଁ ଅନ୍ନପୂର୍ଣ୍ଣାଙ୍କର ଯେ ପିତା ସିଏ ସ୍ଥିର କଲେ, ଯେଉଁଟା ଜଣେ ସତୀ ନାରୀ ପାଇଁ ବା ସ୍ୱାମୀ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଇଥିବା ଗୋଟେ ପତିବ୍ରତା ନାରୀ ପାଇଁ ସବୁଠାରୁ କଷ୍ଟକର ଥିଲା। ତେଣୁ କଳାବତୀପୁରରେ ଥାଇ ଦେଖିଲା ଯେ କିପରି ଖବରଟା ପହଞ୍ଚେଇବ ସ୍ୱାମୀଙ୍କ ନିକଟରେ। ଦେଖିଲା ବାହାରେ କିଛି ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ତେଣୁ ସେ ଚିଠିଟିଏ ଲେଖିଲେ। କିଏ ନା କଳାବତୀପୁରରୁ ରଘୁ ଅରକ୍ଷିତଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଚିଠିଟିଏ ଲେଖି ପଠେଇଲେ। ବୋଇଲା ଆହେ ପ୍ରାଣେଶ୍ୱର, ମୁଁ ଯେବେ ଦାସୀଟି ତୋହର, ଆସନ୍ତା ଫଗୁଣ ମାସରେ ଶୁକଳ ପକ୍ଷ ପଞ୍ଚମୀରେ ଏ ରାଜ୍ୟ ପାତ୍ର କୁମରକୁ ବିବାହ କରିବେ ମୋତେ ତାକୁ, ଏଥକୁ ଚାହିଁ ବେଗେ ଆସ, ମୋଠାରେ ଅଛି ଯେବେ ଆସ, ଆସ ନ ଆସ ତୁମ୍ଭ ମନ, ମୁଁ ଏବେ ଗଣୁ ଅଛି ଦିନ, ପ୍ରାଣ ଛାଡ଼ିବି ଆତ୍ମଘାତେ, ଲାଗିବ ସ୍ଥିରି ହତ୍ୟା ତୋତେ। ଏମିତି ଗୋଟେ ଚିଠି ଲେଖିଲେ ସେଦିନର ଅନ୍ନପୂର୍ଣ୍ଣା। ଦେଖନ୍ତୁ, ପତି ପତ୍ନୀର ଜୀବନଟା ହିଁ ଗୋଟେ ସୁସ୍ଥ ସମାଜଟିଏ, ସୁସ୍ଥ ପରିବାରଟିଏ, ସୁସ୍ଥ ବିଶ୍ୱଟିଏ ଗଠନ କରିବା ପାଇଁ ଅତି ଆବଶ୍ୟକ। କେବଳ ପୁରୁଷଟିଏ ସେ ସମାଜ ଗଠନ କରେ ନା, କେବଳ ନାରୀଟିଏ, ସେ ମଧ୍ୟ ସମାଜ ଗଠନ କରିପାରିବ ନାହିଁ। ପୁରୁଷ ଓ ନାରୀ ସମାଜର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। ଯଦି ଆମେ ସମାଜଟାକୁ ପୁରୁଷ ପ୍ରଧାନ ସମାଜ କରିବା, ପୁରୁଷର ମାନସିକତା ଯୁକ୍ତ କରିବା, ତୁ ମୋର ସ୍ତ୍ରୀ, କେବଳ ମୋତେ ସେବା କରିବୁ, ମୋତେ କେବଳ ପୂଜା କରିବୁ, ମୁଁ ଯାହା ଆଦେଶ ଦେବୁ ଖାଲି ସେଇଆକୁ ମାନିବୁ, ଯଦି ଏଇ ଭାବନା ବଶମ୍ବଦ ପୁରୁଷ ହେଇଯାଏ, ଅସଜଡ଼ା ହେଇଯାଏ ଜୀବନର ଧାରା। ଖାଲି ପତି ପରମେଶ୍ୱର କହି କହି ସଂସାର ଉପରେ ଏକ ବୋଝ ସୃଷ୍ଟି କରନ୍ତୁ ନାହିଁ। ଯିଏ ପତି ପରମେଶ୍ୱର ବୋଲି ନିଜେ କହୁଛି, ପତି ଅର୍ଥାତ୍ ଯିଏ ସ୍ୱାମୀ, ସିଏ ମଧ୍ୟ ଚିନ୍ତନ କରିବା ଉଚିତ, ସ୍ତ୍ରୀ ମଧ୍ୟ ତାର ହେଉଛି ଏକ ଶକ୍ତି। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଉମା ମହେଶ୍ୱର, ଜଣେ ଶ୍ରଦ୍ଧା ତ ଆଉ ଜଣେ ବିଶ୍ୱାସ। ଯଦି ପାରିବାରିକ ଜୀବନ ଭିତରେ ପତି ପତ୍ନୀ ଭିତରେ ଇଏ ଶ୍ରଦ୍ଧା ନାହିଁ ବା ବିଶ୍ୱାସ ନାହିଁ, ସେ ପରିବାର ଭୁଷୁଡ଼ି ଯାଏ, ସେ ଜୀବନଟା ଆନନ୍ଦଯୁକ୍ତ ହେଇପାରେ ନା। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ ଅସ୍ତବ୍ୟସ୍ତ ହେଇଯାଏ, ଇତସ୍ତତ ହେଇଯାଏ, ନଷ୍ଟ ହେଇଯାଏ, ଅଶାନ୍ତମୟ ହେଇଯାଏ। ତେଣୁ ଅନ୍ନପୂର୍ଣ୍ଣା ସେ ପବିତ୍ର ଧାରାଟାକୁ କିନ୍ତୁ ବଜାୟ ରଖିଛନ୍ତି। ଶାସ୍ତ୍ର ଆମେ ପଢ଼ିବା ଏଇଥିପାଇଁ, ପ୍ରଥମରୁ କହିଥିଲି କୌଣସି ଏକ ଅଧ୍ୟାୟରେ ଆପଣମାନଙ୍କୁ ଯେ ଶାସ୍ତ୍ରର କଥା ଆଇମା କାହାଣୀ ନୁହେଁ। ଆମେ କାହାଣୀ ଭିତରେ ଆମ ପାଇଁ କ'ଣ ଗ୍ରହଣୀୟ ବାର୍ତ୍ତା ରହିଛି ଆମେ ତାକୁ ଗ୍ରହଣ କରିବା, ତାହା ଅତ୍ୟାବଶ୍ୟକ। ଯଦି କାହାଣୀକୁ ଆମେ ଶୁଣିବା କେବଳ କାହାଣୀ ପରି, ତନ୍ମଧ୍ୟର ବାର୍ତ୍ତାକୁ ଯଦି କଥା ଭିତରେ ଥିବା ବାର୍ତ୍ତାକୁ ସଂଗ୍ରହ କରି ନ ପାରିବା, ତେବେ କାହାଣୀ ଶୁଣିବା ମଧ୍ୟ ନିଷ୍ଫଳ ହେଇଯାଏ। ତେଣୁ ପତି ପତ୍ନୀ ସମାଜ ବଡ଼ଦାଣ୍ଡର, ସମାଜ ରୂପୀ ବିରାଟ ଘରର ଦୁଇଟି ମଜବୁତ ଖୁଣ୍ଟ। ଗୋଟାକର ବିୟୋଗରେ ସମାଜ ବା ପରିବାର, କେତେ ପରିବାର ରୂପୀ ଗୃହଟା ସେ କେତେବେଳେ ଦଣ୍ଡାୟମାନ ହେଇପାରିବ ନାହିଁ। ଦୁଇଟା ଖୁଣ୍ଟର ଆବଶ୍ୟକ ଅଛି। ତେଣୁ ପତି ପତ୍ନୀ ଭିତରେ ଦେଖୁ ନିଜର ଶକ୍ତିକୁ, ପତ୍ନୀ ପତି ଭିତରେ ଦେଖୁ ପରମେଶ୍ୱରଙ୍କୁ। ତେବେ ଉଭୟଙ୍କର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ତେଣୁ ପତି ପତ୍ନୀଙ୍କୁ ନେଇ ଇଏ ସୁନ୍ଦର ଜୀବନ ହୁଏ ପରିବାର। ଅନ୍ନପୂର୍ଣ୍ଣା ସେଇଆଙ୍କୁ ମନେ ପକାଉଛନ୍ତି ରଘୁନାଥଙ୍କୁ। ତେଣୁ ମୁଁ ତୁମର ଆସିବାର ଦିନଟାକୁ କେବଳ ଗଣୁଛି, ଯଦି ତୁମେ ଠିକ ଦିନ ନ ଆସ, ମୋର ଆଉ ଗୋଟେ, ମୁଁ ବିବାହିତ ଜୀବନଟା ମୋତେ ଆଉ ଗୋଟେ ସ୍ଥାନରେ ବିବାହ କରିବା ପାଇଁ ମୋର ବାପା ବର୍ତ୍ତମାନ ସ୍ଥିର କଲେଣି। କାର୍ତ୍ତିକ ଯେଉଁ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ମୋର ବିବାହଘର ହେବ, ତା ପୂର୍ବରୁ ଯଦି ନ ପହଞ୍ଚିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ଏବଂ ସେ ଆତ୍ମହତ୍ୟା ଦୋଷଟା ତୁମକୁ ଲାଗିବ, କାରଣ ମୁଁ ତୁମକୁ ଅବଗତ କରିଛି। ଏମିତି ଚିଠିଟିଏ ଲେଖି ସେଦିନ ଅନ୍ନପୂର୍ଣ୍ଣା ସେଇ ତୀର୍ଥଯାତ୍ରୀମାନଙ୍କ ହାତରେ ଧରେଇଲେ ଏବଂ କହିଲେ, ମୋ ସ୍ୱାମୀର ନାଁ ହେଉଛି ରଘୁନାଥ, ତାକୁ ସେଠି ରଘୁ ଅରକ୍ଷିତ ବୋଲି ଡାକୁଛନ୍ତି, କାହିଁକିନା ସେ ଦ୍ୱାର ଦ୍ୱାର ଭିକ ମାଗୁଛି ଏବଂ ବଙ୍ଗଳା ହେଉଛି ତାର ଘର। ତୁମେମାନେ ତାଙ୍କୁ ପଚାରିବ ଯେ ବଙ୍ଗଳା ଦେଶରୁ ଆସି ଭିକ ମାଗି ଚଳୁଥିବା ସେ ରଘୁ ଅରକ୍ଷିତଟି କିଏ, ଏବଂ ସେ ରଘୁ ଅରକ୍ଷିତ ହିଁ ଚିଠିଟି ତୁମେ ଦେବ। ଯାତ୍ରୀମାନେ ଆସିଲେ, ପୁରସ୍ତମ ଦର୍ଶନ କଲେ, କାଳିଆ ସାମନ୍ତକୁ ଦର୍ଶନ କଲେ, ଅବଢ଼ା ଖାଇଲେ, ପରିକ୍ରମା ସାରିଲେ। ମନେ ପଡ଼ିଲା, ଆରେ କଳାବତୀପୁରର ରାଜଜେମା ଆମକୁ ଚିଠି ଖଣ୍ଡେ ଦେଇଥିଲା। ସେଠି ସମସ୍ତଙ୍କୁ ପଚାରିଲେ ଯେ ରଘୁ ଅରକ୍ଷିତ କିଏ। ଥରକରେ ମିଳିଲେନି। ଅନେକଙ୍କୁ ପ୍ରଶ୍ନ କଲା ପରେ ରଘୁ ଅରକ୍ଷିତ କହିଲେ, ଆରେ ମୁଁ ସେଇ ଅରକ୍ଷିତଟା, ମୋରି ଘର ସେଇଠି। ନା କଳାବତୀପୁର, ହଁ ସେଠି ମୋର ସ୍ତ୍ରୀ ଅନ୍ନପୂର୍ଣ୍ଣା ରହିଛି। ନା ସେଇ ଚିଠି ଦେଇଛି। ଯେତେବେଳେ ଚିଠିଟି ପଢ଼ି ଦିଅନ୍ତି, ଯେମିତି ଆକାଶଟା ଛିଡ଼ି ପଡ଼ିଲା ରଘୁ ଅରକ୍ଷିତଙ୍କର ମୁଣ୍ଡ ଉପରେ। ତେଣୁ ଠାକୁରଙ୍କ ନିକଟରେ ପହଞ୍ଚିଲେ, କାଳିଆ ସାମନ୍ତ ନିକଟରେ ପହଞ୍ଚିଲେ, ଏଇ ଦୁଃଖଟା ତାକୁ ଜଣେଇଲେ। ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଦେଇ ହସ୍ତ, ବୋହିଲେ ପ୍ରଭୁ ଚକ୍ରପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି, ନମସ୍ତେ ବାଞ୍ଛା କଳପତରୁ, କୃପା ସମୁଦ୍ର ମହାମେରୁ, ଭୃତ୍ୟ କାମନା କାମଧେନୁ, ଘୋର ବିପତ୍ତି ତମ ଭାନୁ, ମୋର ସଙ୍କଟ ନିବାରଣୀ, ତୁମ୍ଭ ନାହିଁ ଅନ୍ୟ ଜଣେ, କିସ କରିବି ଦେବସ୍ୱାମୀ, ତୁମେ ତ ପ୍ରଭୁ ଅନ୍ତର୍ଯାମୀ। ପ୍ରଭୁ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ ରଘୁ ଅରକ୍ଷିତ। ଏଇ କଥାଟାକୁ ଆପଣମାନେ ଦେଖିବେ, ସବୁ ପ୍ରାର୍ଥନା ଭିତରେ ଯେତେ ପ୍ରକାରର ବିଶେଷଣ ଦିଆଯାଉ, ଯେତେବେଳେ ବିଶେଷଣଟା ଅନ୍ତର୍ଯାମୀ ନିକଟରେ ନ ପହଞ୍ଚିଛି, ସେତେବେଳେ ପ୍ରାର୍ଥନାଟା ପରିପୂର୍ଣ୍ଣ ହୁଏ ନା।
ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ। ଈଶ୍ୱର ପା ଆମ ଭିତରେ ଅଛନ୍ତି। ଈଶ୍ୱର ସାମର୍ଥ୍ୟ ରୂପରେ, ଆତ୍ମସତ୍ତା ରୂପରେ ଆମ ଭିତରେ ଅଛନ୍ତି। ତେଣୁ ଆମ ଦୁଃଖଟା ତାଙ୍କୁ ଜଣା। ତେଣୁ ରଘୁ ଅରକ୍ଷିତ ଅନେକ କଥା କହିସାରିଲା ବେଳେ ଶେଷରେ କିନ୍ତୁ କହୁଛନ୍ତି, କିସ କହିବି ଦେବ ସ୍ୱାମୀ, ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ। ମୁଁ ତୁମ ଆଗରେ କୋଉ ଦୁଃଖଟା କହିବି? ତୁ କ'ଣ ଦୁଃଖକୁ ଜାଣିନୁ କି? ତୁ ପା ମୋର ଅନ୍ତର୍ଯାମୀ, ମୋ ଅନ୍ତର ଭିତରେ ଅଛୁ। ଅନ୍ତର ଭିତରେ ଥାଇ ଆମ ଅନ୍ତରର କଥାକୁ ଯିଏ ଜାଣିପାରନ୍ତି, ତେଣୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ତେଣୁ ଅନ୍ତର୍ଯାମୀ ଜଗନ୍ନାଥଙ୍କୁ ଯେତେବେଳେ ଦୁଃଖ ଜଣେଇଛନ୍ତି ରଘୁ ଅରକ୍ଷିତ, ଘଟଣା କ'ଣ ଘଟିଲା? ଭୃତ୍ୟ ବତ୍ସଳ ଯାର ବାନା, ଲାଗିଲା ସେବକ ବେଦନା। ସମର୍ପିତ ପ୍ରାଣ ଯେତେବେଳେ ପ୍ରାର୍ଥନା କରୁଛି ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ଭିତରେ ପ୍ରତିଫଳିତ ହବନି? ନିଶ୍ଚିତ ହବ। ଆମେ ଦୁଃଖରେ ପଡ଼ିଲେ ଈଶ୍ୱରଙ୍କୁ ଡାକୁ, କିନ୍ତୁ 100% ସମର୍ପିତ ହେଇଛୁ କି ନା, ଏହା ଆଉ ଏକ ପ୍ରଶ୍ନବାଚୀ। ସେ 100% ଥିଲା କ'ଣ ନା ସମର୍ପିତ ଜୀବନ। ରଘୁ ଅରକ୍ଷିତ 100% ସମର୍ପିତ ଥିଲା। ଈଶ୍ୱର ଏଭଳି ଏକ ମାୟା ଉହାଡ଼ କଲେ, ସେଇ ଯେଉଁ ଚିରା ଲୁଗା ପିନ୍ଧିଛି ସେୟାକୁ ପିନ୍ଧିକରି ରଘୁ ଅରକ୍ଷିତ ଶୋଇଥିଲା ସିଂହଦ୍ୱାର ନିକଟରେ। ରାତି ପାହିଲା ବେଳକୁ ଦେଖୁଛୁ ସେ ଅଛି କଳାବତୀ ପାଟ ନିକଟରେ, କଳାବତୀ ଦ୍ୱାର ସେ ଯେଉଁ ରାଜଜେମାର ରାଜଉଆସ ନିକଟରେ ଶୋଇଛି। ଯେତେବେଳେ ସକାଳୁ ଉଠେ, କହିଲେ ଇଏ ତ ପୁରୁଷୋତ୍ତମପୁରୀ ନୁହଁ, ଇଏ ତ କାହିଁ ବଡ଼ ଦେଉଳ ଏଠି ନାହିଁ, ଇଏ ତ ସିଂହଦ୍ୱାର ନୁହେଁ। ସେ ଶୋଇଥିଲା ଅବସ୍ଥାରେ କଳାବତୀପୁରର ରାଜାଙ୍କର ସମସ୍ତ ପୁଅମାନେ ଦେଖିଲେ ଯେ ଆମ ଜ୍ୱାଇଁ ଏମିତି ଚିରା ଲୁଗା ପିନ୍ଧି କରି ଏଇଠି ଶୋଇଛି। କ'ଣ କଲେ? ଯଦି ତାକୁ ନ ଡାକୁଛନ୍ତି ସମସ୍ତେ ମାନେ କୁତ୍ସାରଟନା କରିବେ। ତେଣୁ ତାକୁ ଘରକୁ ନେଇକରି ଗଲେ, ଗାଧୁଆ ପାଧୁଆ କରେଇଲେ, ଭଲ ବସ୍ତ୍ର ପିନ୍ଧେଇଲେ। ଦେଖନ୍ତୁ, ଗୋଟେ ଦୁର୍ଜନମାନଙ୍କର କୁସଙ୍ଗର ପ୍ରବୃତ୍ତିରେ ଆମମାନଙ୍କର ମାନସିକତା କେମିତି କ୍ଷୁଣ୍ଣ ହୁଏ। ପରିବାର ବର୍ଗ ସମସ୍ତେ ବସି କହିଲେ, ଏଇଟାକୁ କେମିତି କଣ୍ଟା ଏ ଆମ ନିକଟରେ, ଆରେ ଆସନ୍ତା ଶୁକ୍ଳ ପଞ୍ଚମୀରେ ଆମେ ଝିଅଟାକୁ ବିବାହ କରିବୁ, ଇଏ ଜ୍ୱାଇଁ କ'ଣ ଆସିକି ପହଞ୍ଚି ସାରିଲାଣି ଏଠି। ତେଣୁ ସେଠି ଗୋଟେ ବିଚାର ହେଇଛି। ବିଚାରରେ ଏହା ସ୍ଥିର କଲେ, ଆକୁ ବିଷ ଦେଇ ମାରିଦେବା। ଅଗ୍ନିଦ ଗରଦଶୈବ, ଇଏ ହେଉଛନ୍ତି ଆତତାୟୀ। ଜଣେ ଜଣକୁ ଘରେ ଯେତେବେଳେ ନିଆଁ ଲଗେଇ ଦିଏ, ଜଣେ ଜଣକୁ ଯେତେବେଳେ ବିଷ ଦିଏ, ଆମେ ତାକୁ ଆତତାୟୀ ବୋଲି କହୁ। କାହିଁକି ନା ସେମାନଙ୍କ ଭିତରେ ଏଇ ଯେଉଁ ଭୁଲ ଆଲୋଚନାଟା ହେଲା, ତାହା ଏକ କୁସଙ୍ଗର ପରିଣତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ରଘୁ ଅରକ୍ଷିତଙ୍କୁ ବିଷ ଦେଇ ମାରିଦେବା ପାଇଁ ଚିନ୍ତନ କରାଗଲା। ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଗଲା, ପିଠା ତିଆରି କରାଗଲା, ତା ଭିତରେ କିନ୍ତୁ ଗରଳ ମାନେ ମିଶେଇ ଦିଆ ହେଇଛି। ସ୍ତ୍ରୀ ଅନ୍ନପୂର୍ଣ୍ଣା ସହିପାରିନି, ତା ଭିତରେ ଚିଠି ଖଣ୍ଡେ ଲେଖିଛି, ସ୍ୱାମୀ, ଇଏ ଦ୍ରବ୍ୟକୁ ତୁମେ ଗ୍ରହଣ କରିବ ନାହିଁ, କାରଣ ଏହା ବିଷାକ୍ତ, ତୁମକୁ ମାରିଦେବା ପାଇଁ ଚକ୍ରାନ୍ତ କରି ମୋର ବାପା, ଭାଇ, ମା ସମସ୍ତେ ଆ ଭିତରେ ବିଷ ଦେଇ ଦେଇଛନ୍ତି। ରଘୁ ଅରକ୍ଷିତଙ୍କ ନିକଟରେ ଥୁଆଗଲା, ସୁମିଷ୍ଟ ବ୍ୟଞ୍ଜନ ଥୁଆଯାଇଛି, ପିଠା ଥୁଆଯାଇଛି, ଅନ୍ନ, ଡାଲି, ତରକାରୀ ସବୁ ଥୁଆଯାଇଛି। କିନ୍ତୁ ପ୍ରଥମେ ସେ ଈଶ୍ୱରଙ୍କୁ ସମର୍ପଣ କଲେ। ଯେତେବେଳେ ଚଳୁ କଲେ, ଈଶ୍ୱରଙ୍କୁ ସମର୍ପଣ କଲେ, କାଳିଆ ସାମନ୍ତକୁ ସମର୍ପଣ କରିସାରିଲା ପରେ ପିଠାଟି ଆଣି ଯେତେବେଳେ ଭାଙ୍ଗନ୍ତି, ଅନ୍ନପୂର୍ଣ୍ଣାଙ୍କର ଚିଠିଟା ତା ଭିତରେ ଦେଖିଲେ। ଚିଠିଟା ପଢ଼ିଲେ, ଏହା ବିଷମୟ। କାନ୍ଦି ପକାଇଲେ ରଘୁ ଅରକ୍ଷିତ, ହେ ଠାକୁରେ, ଏ ବିଷ ଖାଦ୍ୟଟାକୁ ମୁଁ ତତେ ସମର୍ପଣ କଲି। କହିଲେ ନା, ମୁଁ ଏହାକୁ ହିଁ ଖାଇବି, କାରଣ ଏ କାଳିଆର ପ୍ରସାଦ। ସେଇ ବିଷଯୁକ୍ତ ଖାଦ୍ୟକୁ ରଘୁ ଅରକ୍ଷିତ ଖାଇଲେ। ଭାବିଲେ, ସମସ୍ତେ ଭାବିଲେ ଏଇଟା ବୋଧେ ମରିଗଲା। କିନ୍ତୁ କାଳିଆ ସାମନ୍ତ ସେ ବିଷର ଜ୍ୱାଳାକୁ, ବିଷଟାକୁ ସେ ଅପହରଣ କରି ନେଇଛନ୍ତି। ସେ ଭୋଜନ ଏକ ଅମୃତମୟ ପ୍ରସାଦ ହେଇଛି। ଯେତେବେଳେ ରଘୁ ଅରକ୍ଷିତ ମରିନାହାନ୍ତି, ଶ୍ୱଶୁର ଘରଙ୍କ ମନରେ ଏକ ପରିବର୍ତ୍ତନ ସୃଷ୍ଟି ହେଲା, ଆରେ ଏଇଟା ଗୋଟେ ସାଧାରଣ ମଣିଷ ନୁହେଁ, ଇଏ ଭକ୍ତ। ତେଣୁ ସସମ୍ମାନରେ ଅନ୍ନପୂର୍ଣ୍ଣାଙ୍କ ସହିତ ରଘୁ ଅରକ୍ଷିତଙ୍କୁ ପଠେଇଛନ୍ତି କେଉଁଠି ନା ପୁଣି ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମକୁ ପଠେଇବା ପାଇଁ ସେଠି ବ୍ୟବସ୍ଥା କଲେ। ସମର୍ପିତ ଭାବ, ଈଶ୍ୱରଙ୍କୁ ମୁଁ ଏହା ସମର୍ପଣ କରିଛି। ଆମେ ତ ସମର୍ପଣ ନ କରି ଆମେ ଭୋଜନ କରିବାରେ ଆଜି ବ୍ୟସ୍ତ। ନୂଆ ଲୁଗାଟିଏ କିଣିଲେ ଆମେ ଈଶ୍ୱରଙ୍କୁ ସମର୍ପଣ କରି ତେନ ତ୍ୟକ୍ତେନ ଭୁଞ୍ଜିଥା। ତେଣୁ ଈଶ୍ୱରଙ୍କୁ ଯେହେତୁ ସେ ସମର୍ପଣ କରିଦେଇଛନ୍ତି, ଶରଣାପନ୍ନ ଜୀବନ ଈଶ୍ୱରଙ୍କୁ ସମର୍ପଣ ହେଇଛି ମାନେ ଏହା ପ୍ରସାଦ ହେଇଯାଇଛି। ସେଦିନର ମୀରାବାଇ ରାଣା ସମର୍ପଣ କରିଥିବା ବିଷର ଜ୍ୱାଳାକୁ, ବିଷକୁ ପାନ କରିଦେଲେ କାହିଁକି ନା କହ୍ନେଇଙ୍କୁ ସେ ସମର୍ପଣ କରିଦେଇଥିଲେ ବୋଲି।
ତେଣୁ ଈଶ୍ୱରଙ୍କୁ ସମର୍ପଣ ହେଇସାରିଲା ପରେ ବିଷ ବି ଅମୃତରେ ପରିଣତ ହେଇଯାଏ, ଯଦି ଈଶ୍ୱର ପ୍ରକୃତ ତାକୁ ଗ୍ରହଣ କରନ୍ତି ଆମର ପ୍ରାର୍ଥନାକୁ। ତେଣୁ ଏ ସେବକ ମଧ୍ୟ ସେଇ ନିବେଦନ ରଖିବ, ଜୀବନ ସମର୍ପିତ ପ୍ରାଣରେ ଈଶ୍ୱରଙ୍କ ନିକଟରେ ଯାହା ଯାଚନା କରେ ଈଶ୍ୱର ନିଶ୍ଚୟ ତାକୁ ପରିପୂର୍ଣ୍ଣ କରନ୍ତି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଆବଶ୍ୟକ କେବଳ ଆମର ସମର୍ପିତ ମନୋବୃତ୍ତି, ଆଉ ସେ ସମର୍ପଣ ମନୋବୃତ୍ତିର ନାୟକ ହେଉଛନ୍ତି ଈଶ୍ୱର। ନିଶ୍ଚୟ ଶୁଣିବେ ଏବଂ ଆମ ଜୀବନର ଦୁଃଖକୁ ନିଶ୍ଚୟ ଦୂର କରିବେ। ସାଙ୍ଗ କରୁଛି। ଜୟ ଜଗନ୍ନାଥ।